ମାଘ ପୂର୍ଣ୍ଣମୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ବେଶ ହୁଏ, ତାର ହେଉଛି ଗଜ ଉଦ୍ଧାରଣ ବେଶ। ଏ ଗଜ କିଏ ହୋ, ତାକୁ କାହିଁ ଉଦ୍ଧାର କରାଗଲା? ଏ ମାଘ ପୂର୍ଣ୍ଣିମାର ଅନ୍ୟତମ ଲକ୍ଷଣ କ'ଣ? ଖାଲି ଯେ ଗଜ ଏ ସିନା ବେଶ ଜଗନ୍ନାଥଙ୍କର ରହୁଛି, ୟା ନାଁ ହେଉଛି ଅଗିରା ପୂର୍ଣ୍ଣମୀ। ପ୍ରହ୍ଲାଦର ପିଇସି ନାନୀ ହିରଣ୍ୟକଶିପୁର ଭଉଣୀ ବର ପାଇଥିଲା, ଅଗ୍ନି ତାର କିଛି କରିବନି। ହିରଣ୍ୟକଶିପୁ ବହୁତ ତାଡ଼ନା ଦେଲା, ସମୁଦ୍ରରୁ ପର୍ବତରୁ ସମୁଦ୍ରକୁ ଫିଙ୍ଗିଦେଲା, କିଛି ହେଲାନି। ଖଣ୍ଡା ବୁଲେଇଲା, କିଛି ହେଲାନି। ତଣ୍ଟି ଚିପି ଦେଲା, କିଛି ହେଲାନି। ହାତୀ ଚଢ଼େଇଲା, କିଛି ହେଲାନି। ପଥର ଦେହରେ ବାନ୍ଧି ପାଣିରେ ବୁଡ଼େଇ ଦେଲା, କିଛି ହେଲାନି। ଆରେ ହରି ଯାହାର ବର୍ଷା ତାର ହେବ କ'ଣ? ଅଜର ଅମର ହେଇଗଲା, ଅଜର ଅମର ହେଇଗଲା। ଭଉଣୀକି ଡାକିଲା ଶେଷରେ ହିରଣ୍ୟକଶିପୁ, କହିଲା ଭଉଣୀ ଲୋ ଗୋଟେ କାମ କର। ନା କ'ଣ? ନା ତୋତେ ତ ନିଆଁ କିଛି କରିବନି, ତୁ ବର ପାଇଛୁ ନା? ହଁ। ନା ତାକୁ ଧରିବୁ, ପଳେଇବୁ ଭିତରକୁ, ନିଆଁ ଭିତରେ, ନିଆଁ ଜଳୁଥିବ ତା ଭିତରେ ପଶିଯିବୁ। ନା ପଶିଲେ କ'ଣ ହେବ? ତାକୁ ମେଷ ପଡ଼ି ବୋଲି ଅନେକ କହନ୍ତି। ପଶିଯିବୁ ତା ଭିତରେ, ହିରଣ୍ୟ ପ୍ରହ୍ଲାଦକୁ ଧରି ପଶିଯିବୁ, ଛାଡ଼ିଦେବୁ, ତୋର ତ ଅଗ୍ନି କିଛି କରିବନି, ତା ଭିତରେ ସେ ଠକ୍ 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 ମରିଯାଉ। ଏମିତି କେଉଁ ବାପ ଚାହେଁ? ଅସୁର ହେଲେ ସିନା ଚାହିଁବ ହିରଣ୍ୟକଶିପୁ ଭଳିଆ। ଭଉଣୀ ଗଲା, ଭିତରକୁ ଗଲା, ନେଲା ନିଜ ପୁତୁରାକୁ ନେଲା। ପ୍ରହ୍ଲାଦ ଜାଣିନି କିଛି, ଚାରିପଟେ ନିଆଁ ଜଳୁଛି, ଭୟଙ୍କର ନିଆଁ। ନିଜ ଦେହରୁ କମଳଟି କାଢ଼ିଲା, କମଳ କାଢ଼ି ଦେଇକିରି ପୁଅକୁ ଯେତେବେଳେ ୟା ଦେହରେ ପଡ଼ିଗଲା, ମାନେ ଅଗ୍ନି ଚାରିପଟେ ଜଳିଲା, ହୋଲିକା, ତା ନାଁ ହେଉଛି ହୋଲିକା, ହୋଲିକା ଦହନ ବୋଲି କୁହାଯାଏ। ଏଗୁଡ଼ା କରି ସରିଗଲା କଥା, କରିବି କ'ଣ ମୁଁ, କରିବି କ'ଣ ମୁଁ, କରିବି କ'ଣ? ଛାଡ଼ିକି ଯେତେବେଳେ ପଳେଇ ଆସେ ନା, ୟା ଦେହରେ ଥିବା କମଳ, ଯେଉଁ କମଳ ଘୋଡ଼ିକି ଯାଇଥିଲା ହୋଲିକା, ସେ କମଳ କୌଶଳ କ୍ରମେ ଯାଇ ପ୍ରହ୍ଲାଦ ଦେହରେ ପଡ଼ିଲା। ହୋଲିକା ହୁତୁ ହୁତୁ ହେଇ ଜଳିଗଲା। ପ୍ରହ୍ଲାଦ ନିଆଁ ଭିତରୁ ଆଉ ଗୋଟେ ନବଜୀବନ ପାଇକିରି ଉଠିଲା। ଅଗିରା ପୂର୍ଣ୍ଣମୀ। ଯେତେ ରୋଗ ଅଛି, ଯେତେ କଳମସ ଅଛି, ଯେତେ ପାପ ଅଛି, ଲୋକଙ୍କର ଦୃଷ୍ଟି କୁଦୃଷ୍ଟି ପଡ଼ୁଛି, ଏ ଗୋଟେ ଅଗ୍ନି, କ୍ରୋଧ ଅଗ୍ନି, ଈର୍ଷା ଅଗ୍ନି। ଏ ଅଗ୍ନିରୁ ନାଶ କରିବା ପାଇଁ ଆପଣ ହରି ଜପ କରନ୍ତୁ, ନାରାୟଣ ଜପ କରନ୍ତୁ। ପ୍ରହ୍ଲାଦ ବଞ୍ଚିଗଲା। ଭଗବାନ ବର ଦେଇଥିଲେ, ବର କାମ ଦେଲାନି। ଅର୍ଥ ହରିଭକ୍ତକୁ ଯିଏ ଦଣ୍ଡ ଦିଏ, ହରି ବା ଭଗବାନ ଯାହାକୁ ବର ଦେଇଥାନ୍ତି, ତା ବରଟା କାମ କିଛି କରେନି, ଇନଭାଲିଡ଼ ହେଇଗଲା, ବଞ୍ଚିଗଲା। ଅଗିରା ପୂର୍ଣ୍ଣମୀ ଗାଁ ଗାଁରେ ଘରେ ଘରେ ଏଇ ପୂର୍ଣ୍ଣମୀକୁ ଶୀତର ପ୍ରାଧାନ୍ୟରୁ ମୁକ୍ତି ଲାଭ କରିବା ପାଇଁ ଗାଁର ଉପାନ୍ତରେ ପିଲାମାନେ ଅଗିରା ପୂର୍ଣ୍ଣମୀ ଜାଳିଥାନ୍ତି। ଦେବ ମଣ୍ଡପକୁ ଆସୁଥିବା ଦେବତାମାନଙ୍କୁ ମଧ୍ୟ ଏମାନେ ବୁଲାନ୍ତି। ଅଗିରା ପୂର୍ଣ୍ଣମୀ ଭାରି ପ୍ରସିଦ୍ଧ ପୂର୍ଣ୍ଣମୀ ବୋଲି କୁହାଯାଏ ଏ ଅଗିରା ପୂର୍ଣ୍ଣମୀ। ଦ୍ୱିତୀୟ କଥା ହେଲା, ଏହି ଦିନ ଜଗନ୍ନାଥ ମହାପ୍ରଭୁ ପାଖରେ ବେଶ ହୁଏ। କି ବେଶ? ଏହା ନାଁ ହେଉଛି ଗଜ ଉଦ୍ଧାରଣ ବେଶ। ପାଣି ପିଇବାକୁ ଯାଉଥିଲା ହାତୀ, ତା ଗୋଡ଼କୁ ଧରିଲା କୁମ୍ଭୀର। ହାତୀ ହେଉଛି ପ୍ରଭୁଙ୍କର ହାତୀ, ପ୍ରଭୁଙ୍କର ହାତୀ ପାଣିକି ଧରିଲା, ପାଣିରେ କୁମ୍ଭୀର, ଜଳ ଭିତରେ ବଳ ହେଉଛି କାହାର? କୁମ୍ଭୀରର। ସ୍ଥଳ ଭିତରେ ବଳ ହେଉଛି ହାତୀର। ଦୁଇ ଜଣଙ୍କ ରଜା, ରଜା ରଜା ଭିତରେ ଫାଇଟିଂ। ପାଣି ପିଇବାକୁ ଯାଇ ତା ଗୋଡ଼ ଖସିଗଲା, କୁମ୍ଭୀର ଧରିଲା, କହିଲା ଭଲ ଖାଦ୍ୟ ମିଳିଲା, ଟାଣିଲା, ଟାଣିଲା ହାତୀଟା ଉପରକୁ ଟାଣିଲା ସ୍ଥଳକୁ, ସେ ଟାଣିଲା ଜଳକୁ। ଗ୍ରାହ ଆକର୍ଷତେ ଜଳମ, ଗଜ ଆକର୍ଷତେ କୂଳମ, ତୟର ମଧ୍ୟ ଭବେ ଯୁଦ୍ଧ, ବର୍ଷ ଦଶ ସହସ୍ରକମ ଚାଲିଲା ଫାଇଟିଂ। ଇଏ ଉପରକୁ ସେ ତଳକୁ ଟାଣୁଛି, ବହୁ ଜୋର ହେଲା। ହାତୀ ତାର ଫ୍ୟାମିଲିକି ଲଗେଇଲା, ପରିବାରକୁ ଲଗେଇଲା, କହିଲା ଏଇ ଗୋଟେ ଗୋଟେ ହାତୀର ବହୁତ ସ୍ତ୍ରୀ ଥାନ୍ତି ନା ହାତୁଣି, ସମସ୍ତେ ମୋତେ ଟାଣ, ମୁଁ ମରିଗଲେ ସରିଗଲା କଥା, କେନ୍ଦ୍ରବିନ୍ଦୁ ନଷ୍ଟ ହେଇଯିବ, ଆରେ ମୋତେ ଟାଣ, ମୂଳକୁ ରକ୍ଷା କର। ସମସ୍ତେ ଟାଣିଲେ। ଯେତେବେଳେ ହାତୀକି ଟାଣିବା ପାଇଁ ତା ଫ୍ୟାମିଲି ଲାଗିଲେ, କୁମ୍ଭୀରର ସାହାଯ୍ୟ କରିବା ତା ପରିବାର ମଧ୍ୟ ଲାଗିଗଲେ। ଟଣାଟଣି ଭିତରେ ଜଳ ଆଗରେ ବଳ କାହାର? ପାଣି ଭିତରକୁ ଗଲା ହାତୀ। ଭିତରକୁ ଯେତେବେଳେ ଗଲା, ସ୍ତ୍ରୀ ପିଲା ତାର ଛାଡ଼ି ପଳେଇଗଲେ। ହାତୀ କହିଲା ମୋ ଜୀବନରେ ମୁଁ ଏତେ ପରିଶ୍ରମ କଲି, ମୋ ସ୍ତ୍ରୀ ମୋ ପିଲାମାନେ ମୋତେ କେହି ଦୟା କଲ ନାହିଁ। ନା କେହି ଦୟା କରିବନି। ଆରେ ସ୍ତ୍ରୀମାନେ କହିଲେ ଆମେ ଗୋଟେ ହେଲେ ବଞ୍ଚିଲେ ପିଲା ଆମର ପରିବାର ବଞ୍ଚିବ, ସମସ୍ତେ ମରିଗଲେ ଆମ ପରିବାର ଧ୍ୱଂସ ହେଇଯିବ। ହାତୀ ବସି କାନ୍ଦିଲା, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳಂ ବଳಂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣ ମମ ଦୀନ ବନ୍ଧୁ। ମୋତେ ରକ୍ଷା କର, ମୋତେ ରକ୍ଷା କର ପ୍ରଭୁ। ଭଗବାନ କେହି କାହାର ନୁହନ୍ତି। କୁମ୍ଭୀର ଯେତେବେଳେ ଟାଣିଲା ଭିତରକୁ, ଟାଣିଲା ଭିତରକୁ, ଆହୁରି ଭିତରକୁ ଟାଣିଲା, କୁମ୍ଭୀର ଯେତେବେଳେ ଆହୁରି ଭିତରକୁ ଟାଣିଲା, ଆହୁରି ଜୋରରେ ଟାଣିଲା, ନାକ ପର୍ଯ୍ୟନ୍ତ ପାଣି ଗଲା। ନାସାରେ ପସନ୍ତେଣ ପାଣି ଡାକିଲା ରଖ ଚକ୍ର ପାଣି। ପ୍ରଭୁ ନାକରେ ପାଣି ପଶିଲା, ମରିବି ପ୍ରଭୁ, ମୋତେ ରକ୍ଷା ରକ୍ଷା କର। ଏତିକି ବେଳେ ନାକରେ ପାଣି ପଶି ଯାଉଛି, ଚେତନା ଆସିଗଲା। ମଲା ବେଳେ ମର୍ତେ ଦମ ତକ ଲଢ଼େଇ କରୁଥିବ, ମରିବା ବେଳେ ହେଇଗଲା ଆସନ୍ନ ପ୍ରାୟ, ମୃତ୍ୟୁ ଦେଖାଯାଉଛି ତୁମ ଆଗରେ, ସେତିକିବେଳେ ଚେତନା ଗୋଟେ ଗୋଟେ ଲୋକର ଆସିଥାଏ। ଏହାର ପଳେଇ ଆସିଲା ଜୀବର, କହିଲା ହେ ମୁଁ ପ୍ରଭୁଙ୍କୁ ଡାକୁଛି, କ'ଣ ବିନା ମାଗଣାରେ ଡାକିବି? ଏଥର ଡାକିବି, କେମିତି ଡାକିବି? ସେ କ'ଣ କଲା, ପଦ୍ମ ଫୁଲଟେ ଭାସି ଆସୁଛି। ପଦ୍ମଫୁଲ କାହାର? ଭଗବାନଙ୍କ ନାଭିରୁ ବାହାରିଛି, ତେଣୁ ଭଗବାନଙ୍କ ନାଁ ପଦ୍ମନାଭ। ଭଗବାନ ବିଷ୍ଣୁଙ୍କ ଦେହରୁ ବାହାରିଛି ବୋଲି ପଦ୍ମଫୁଲ ସବୁ ଦେବତାଙ୍କର ପ୍ରିୟ, ପ୍ରଭୁଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ପଦ୍ମଫୁଲକୁ ଉଠେଇଲା ନାଡ଼ରେ ହାତୀ, ଡାକିଲା, ତୋଳି ଧରିଲା ପଦ୍ମନାର, ଡାକିଲା ରଖ ଆଦିମୂଳ। ଡାକୁଛି, ଭଗବାନ ଆସିଲେ। କ'ଣ ହେଇଛି?
ନା ପ୍ରଭୁ କବଳରେ। କାହା କବଳରେ? ନା କୁମ୍ଭୀର କବଳରେ। କ'ଣ ହେଇଥିଲା? ନା ମୁଁ ପାଣି ପିଇବାକୁ ଆସିଥିଲି, ବିନା କବଳରେ ମୋତେ ମାରିଛି। ଭଗବାନ କ'ଣ କଲେ? କହିଲେ ଓ ଇଏ ଗୋଟେ କଥା, ଇଏ ଗୋଟେ କଥା। ଚକ୍ରକୁ ଛାଡ଼ିଲେ, ଚକ୍ରକୁ ଛାଡ଼ିଲେ। ଚକ୍ର ଯେତେବେଳେ ଆସିଲା କାଟିଦେଲା କୁମ୍ଭୀରକୁ। କୁମ୍ଭୀରକୁ କାଟିଦେଲା ପରେ କ'ଣ ହେଲା ଜାଣିଛନ୍ତି ନା? କୁମ୍ଭୀର କଟିଗଲା, ହାତୀକୁ ଉଦ୍ଧାର ପାଇଲା। ହାତୀ ଉଦ୍ଧାର ପାଇଲା ସିନା, ପଳେଇଗଲା, ଭଗବାନ ଫେରିକିରି ଗଲେ। ଏଇ କଥାଟା ଶ୍ରୀମନ୍ଦିରରେ ପୂର୍ଣ୍ଣମୀରେ ହେଇଥିବା ଯୋଗୁଁ ଏଇ କଥାଟା ଜଗନ୍ନାଥ ଐତିହ୍ୟ ପରମ୍ପରାକୁ ଧରିଥିବା ମନ୍ଦିର, ସବୁ ଯୁଗର ଦେବତାଙ୍କର ଲୀଳା ଆଉ ଖେଳା ସେଠି ହେଉଥିବା ଯୋଗୁଁ ଏଠି ସେଇ ଲୀଳା ସମ୍ପାଦିତ ହୁଏ। ତାପରେ କ'ଣ ହେଲା ଶୁଣନ୍ତୁ। କୁମ୍ଭୀର ସିନା ମରିଗଲା, ପ୍ରମୋସନ ପାଇ ବୈକୁଣ୍ଠରେ ବସିଛି। ଲକ୍ଷ୍ମୀ ଆଉ ନାରାୟଣ ଯେତେବେଳେ ଯାଆନ୍ତି, ଲକ୍ଷ୍ମୀ କହିଲେ ଏଇଟା କ'ଣ ଉପରକୁ ପଳେଇ ଆସିଲା? ପ୍ରଭୁ କହିଲେ ହଁ ତ। ଲକ୍ଷ୍ମୀ ପଚାରିଲା, ହଇରେ କୁମ୍ଭୀର, ତୁ ଉପରକୁ କେମିତି ଆସିଲୁ? ନା ମା, ଫର୍ମୁଲା ଓଲଟା ହେଇଛି। ନା ମାନେ? ନା ଯିଏ ଆଗ ମରିବ ପ୍ରଭୁଙ୍କ ହାତରେ ସେ ଆଗ ଆସିବ। ନା କାହିଁକି ଆସିଲୁ? ନା ଏବେ କହିବିନି, ଯେଉଁଦିନ ହାତୀ ମରିବ, ଆପଣ ତ ତାକୁ ଦୟା କରିଛନ୍ତି, ହରି ଯାହାକୁ ଦୟା କରିବ ସେ ତ ମଲା ପରେ ବୈକୁଣ୍ଠ ଗତି ପାଇବ। ଯେଉଁଦିନ ହାତୀ ମରିକିରି ବୈକୁଣ୍ଠକୁ ଆସିବ, ମୋତେ ଦେଖିବ, ପଚାରିବ ଏଇଟା ଠିକ୍ ବୈକୁଣ୍ଠ କି ନାହିଁ, ସେଇଦିନ ମୁଁ ତାକୁ ଉତ୍ତର ଦେବି। ପ୍ରଭୁ କହିଲେ ଚାଲ, ଏଇଟା ସେଥିରେ କ'ଣ କଥାବାର୍ତ୍ତା ହେବା, ଯେଉଁଦିନ ହାତୀ ମରିବ ପଚାରିବ, ସେଇଦିନ ଆମେ ଅପେକ୍ଷା କରୁଥିବା, ଚାଲ। ଲକ୍ଷ୍ମୀ ନାରାୟଣ ଗଲେ। ଲକ୍ଷ୍ମୀଙ୍କର ଭାରି ରାଗ, କୁମ୍ଭୀର ସାମାନ୍ୟ ପ୍ରମୋସନ ପାଇ ଉପରକୁ ପଳେଇ ଆସିଲା ବୋଲି ଇନ୍ଦ୍ରଚନ୍ଦ୍ର ମାନୁନି। ଲକ୍ଷ୍ମୀ ଅଛନ୍ତି। କିଛି ଦିନ ପରେ ହାତୀ ମଲା। ପ୍ରଭୁ ଯାହାକୁ ଦୟା କରିବେ ସେ ମରିବ ନା, ବୈକୁଣ୍ଠକୁ ଯିବ। ବୈକୁଣ୍ଠ ଗଲା, ବୁଲିଲା ଚାରିପଟେ ଯାକ। ପୁରୀ ଯାଇଥିବେ ଆପଣ, ଚାରିପଟେ ବୁଲୁଥିବେ ନା ନାହିଁ? ଏମିତି ବୁଲିଲେ, ଯେଉଁ ଜାଗାରେ କୁମ୍ଭୀର ଅଛି ସେ ଜାଗାରେ ଲେଖା ହେଇଛି ଗତ ଜନ୍ମରେ ଏ କୁମ୍ଭୀର ଥିଲା, ଭଗବାନଙ୍କ ପ୍ରିୟ ଭକ୍ତ ହାତୀର ଗୋଡ଼ ଧରିଲା ବୋଲି ବୈକୁଣ୍ଠକୁ ଆସିଛି, ସେଇଠି ରହିଗଲା ହାତୀ। କହିଲା ରେ ହେ, ଏଇଟା ଏଇଠିରେ ମୋ ଗୋଡ଼କୁ କାମୁଡ଼ିକିରି ଖଣ୍ଡିଆ ହେଇଛି, ଏପର୍ଯ୍ୟନ୍ତ ଖଣ୍ଡିଆ ଘା ଶୁଖିନି, ମୁଁ ବୈଠକୁ ମରିକିରି ବୈକୁଣ୍ଠକୁ ଆସିଲି। ଦୌଡ଼ିକିରି ଗଲା ଭଗବାନ ପାଖକୁ ହାତୀ, କହିଲା ମାଲିକ ପ୍ରଭୁ। ପ୍ରଭୁ କହିଲେ କ'ଣ ହେଲା? ନା ମୁଁ ସେଇ ହାତୀ। ନା କେଉଁ ହାତୀ? ନା ଚକ୍ର ଯାହାକୁ ଛାଡ଼ିଥିଲେ ପ୍ରଭୁ ସେଇ ହାତୀ। ନା ହେବ ମନେ ନାହିଁ, ହେଇଥିବ। କ'ଣ କହୁଛୁ? ନା ଯେଉଁ କୁମ୍ଭୀରଟା ମୋତେ ଧରିଥିଲା ସେ କେମିତି ପ୍ରମୋସନ ପାଇ ବୈକୁଣ୍ଠକୁ ଆସିଛି? ଭଗବାନ କହିଲେ ଆସିଛି, ତୁ ଦେଖିଛୁ? ନା ହଁ। ଲକ୍ଷ୍ମୀକି ରାକ୍ଷୀ ମାରିଲେ ଭଗବାନ, ଚାଲ ଯିବା। ପ୍ରଶ୍ନ କ'ଣ ହାତ କୁମ୍ଭୀର ଉତ୍ତର ଦେଉ, ଚାଲ ଯିବା। ଲକ୍ଷ୍ମୀ ନାରାୟଣ ଚାଲିଲେ ତାଙ୍କ ରାସ୍ତାରେ ଏବଂ ଗଜ ମଧ୍ୟ ତା ରାସ୍ତାରେ ଗଲା। ଠିଆ ହେଲେ ଯାଇ କୁମ୍ଭୀର ପାଖରେ। କୁମ୍ଭୀର ନମସ୍କାର କଲା ପ୍ରଭୁଙ୍କୁ, କହିଲେ ମୋର ଆଉ ଗୋଟେ ଜନ୍ମର ତପସ୍ୟା ହେଇଗଲା, ମୋ ପାଖକୁ ଆଜି ପ୍ରଭୁ ଆଉ ମୋ ମା ଆସିଛନ୍ତି। ନା ରେ ସତ ଗଜ ପଚାରୁଛି, ତୁ କେମିତି ବୈକୁଣ୍ଠକୁ ଆସିଲୁ? ନା ହାତୀ ଭାଇ ନା ଏଇ ମାଲିକ ମୋତେ ବୈକୁଣ୍ଠକୁ ନେଇ ଆସିଲେ। ନା କେମିତି? ନା ୟା ପୂର୍ବ ଅନେକ ଜନ୍ମ ସଂସ୍କାର ମୋର ପଳେଇ ଯାଇଛି, ଚେଷ୍ଟା କରେ ପ୍ରତି ଜନ୍ମ ପରେ ପ୍ରଭୁ ଟିକେ ବୈକୁଣ୍ଠକୁ ଆସନ୍ତି କି, ମୋତେ ଏଇ ପ୍ରଭୁ ମନା କରିଦିଅନ୍ତି, ତୋର ତପସ୍ୟା ନାହିଁ ବାପା, ତୁ ଆସିପାରିବୁ ନାହିଁ। ଏମିତି ଅନେକ ଜନ୍ମ ପଳେଇଲା, ବହୁ ନିମେ ବ୍ୟତୀତାନି, ବହୁ ଜନ୍ମ ଅତୀତ ହେଇଗଲା। ଦିନେ ଗୋଟିଏ ଜନ୍ମରେ ପ୍ରଭୁଙ୍କୁ ପ୍ରାର୍ଥନା କଲି, ମାଲିକ ପ୍ରଭୁ ମହାପ୍ରଭୁ, ହେ ମହାମହିମ, ହେ ମାନନୀୟ ମହାପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ, ଏଇ ଜନ୍ମ ପରେ କେମିତି ବୈକୁଣ୍ଠକୁ ଆସିବି ମୋତେ କୃପା କରନ୍ତୁ। ଏଇ ପ୍ରଭୁ ମୋତେ କହିଲେ, ଯଦି ଏ ଜନ୍ମରେ ତୁ ପାଣି ଭିତରେ ରହିବୁ, କୁମ୍ଭୀର ହବୁ, ମଗର ହୋଇକିରି ରହିବୁ, ବିରାଟ କୁମ୍ଭୀର ହବୁ, ପାଣି ଭିତରେ ଥିବୁ, ମୋ ପ୍ରିୟ ଭକ୍ତ ହାତୀ ଯାଉଥିବ ତା ଗୋଡ଼ ଧରି ପକେଇବୁ, ତା ଗୋଡ଼ ଧରି ପକେଇଲେ ଧନରେ ବାପା ଭକ୍ତର ପାଦ ଧରିଲେ ବୈକୁଣ୍ଠକୁ ମିଳିଯିବୁ। ତେଣୁ ହାତୀ ଭାଇ ନା ହାତୀ ଚାହିଁଛି, ଆଖିରୁ ଲୁହ ଗଡ଼ଉଛି, କେଡ଼େ ବଡ଼ କଥା ୟା ପଛଆଡ଼େ ଅଛି, ଏତେ ଇତିହାସ ନେଇକରି କୁମ୍ଭୀର ବଞ୍ଚିଛି। କହିଲେ ଆଚ୍ଛା ଆଉ କ'ଣ ହେଲା? ନା ହାତୀ ଭାଇନାରେ ମୁଁ ପିଲାଦିନରୁ ପଶିଗଲା ପରେ ଯେତେ ହାତୀ ଆସନ୍ତି ପାଣି ପିଇବା ପାଇଁ ସମସ୍ତଙ୍କ ଗୋଡ଼କୁ ଧରେ, କାମୁଡ଼ି ଦିଏ, ଛିଣ୍ଡେଇ ଦିଏ, ଟାଣି ଆଣେ, କେଉଁ ହାତୀ ମୋତେ କେହି ଉଦ୍ଧାର କରନ୍ତି ନାହିଁ। ଏମିତି ଟାଣି ଟାଣି କିଏ ଗୋଇଠା ମାରିଲା, କିଏ ମୋତେ ଉପରେ ଚଢ଼ିଗଲା, ମୋ ପିଠି ମେରୁଦଣ୍ଡ ଭାଙ୍ଗି ଯାଇଛି, ମୁଁ କେତେ ଖଣ୍ଡିଆ ଖାବରା ହେଇଛି, ଜଳ ଭିତରେ ଥିବା ଆମ ଡାକ୍ତରଖାନାରେ ମୁଁ ବହୁତ ଔଷଧ ଖାଇକିରି ମରି ମରି ମଲା ଭଳିଆ ବଞ୍ଚିକିରି ଅଛି। ଦିନେ ବୁଢ଼ା ହେଇଗଲି, ପାକୁଆ ହେଇଗଲି, ଯେଉଁ ଦାନ୍ତ ଭାରି ବାହାରକୁ ବାହାରିଥାଏ ସେଗୁଡ଼ା ବୁଢ଼ା ବୁଢ଼ା ହେଇଗଲା ଭଳିଆ ଲାଗିଲେ ମୋତେ। ଦିନେ ମୋ ସ୍ତ୍ରୀ କି ଆଗ୍ରହ ଆତିଶଯ୍ୟରେ କହିଲି, ସଜନୀ ଲୋ, କୁମ୍ଭୀର ତା ସ୍ତ୍ରୀ କି କହୁଛି ସଜନୀ ଲୋ। କୁମ୍ଭୀରାଣୀ କହିଲା ନାଥ କ'ଣ ହେଲା, କେତେବେଳେ ତ ଗେଲ କରୁନୁ, ଆଜି କାହିଁ ଗେଲ କରୁଛୁ? ନା ଗେଲ କରୁଛି ଏଇଥିପାଇଁ, ଏ ଜନ୍ମରେ ମୋତେ ମାଲିକ ଠକିଦେଲେ, ପ୍ରଭୁ ଠକିଦେଲେ, ଈଶ୍ୱର ଠକିଦେଲେ, ଭଗବାନ ଠକିଦେଲେ। ନା କାହିଁ ପାଇଁ? ନା କଣ୍ଡିସନ କରି ଆସିଥିଲି, ନା ମୁଁ ତାଟା ମୁଁ ହେଉଛି ତୋ ସ୍ତ୍ରୀ, ତୁ ହେଉଛୁ ମୋ ସ୍ୱାମୀ, ମୋତେ ତ କାହିଁ ଦିନେ କାଳେ ଏ କଥା କହିନାହୁଁ। ନା କହିନାହିଁ ତ କହିନାହିଁ, ଆଜି କହୁଛି, ମୋର ମରିବା ବେଳ ହେଇଗଲାଣି, ମୋ ଭିତରେ ଥିବା ସଞ୍ଚିତ ସବୁଯାକ କଥା, ଜ୍ଞାନକୃତ ଅଜ୍ଞାନକୃତ ସବୁଯାକ କଥା, କଥା ତ ନୁହେଁ ବ୍ୟଥା, ଇଏ ବ୍ୟଥା ତ ତୋ ପାଖରେ ତଳେ ଥୋଇ ଦେଉଛି। ନା କ'ଣ ହେଇଥିଲା? ନା ଭଗବାନ କହିଥିଲେ କେତେ ଜନ୍ମ ଗଲେ ମଧ୍ୟ ତୁ ମୋତେ ପାଇବୁନୁ, ଯଦି ଏଇ ଜନ୍ମରେ ତୁ କୁମ୍ଭୀର ହବୁ, ପାଣି ଭିତରେ ଥିବୁ, ମୋ ପ୍ରିୟ ହାତୀ ଯାଉଥିବ ତା ଗୋଡ଼ ଧରି ପକେଇବୁ, ବୈକୁଣ୍ଠକୁ ଆସିଯିବୁ। ସ୍ତ୍ରୀ କହିଲା ସତ କଥା, ମୋତେ ତ କାହିଁ କହିନ? ନା ନାହିଁ। ନା ହୋ ତମେ ସେଇ ସକାଶେ ସବୁଦିନ ସକାଳୁ ଉଠି ଖାଲି ହାତୀ ଗୋଡ଼କୁ ଧରନୁଥାଅ? ନା ହଁ। ନା ଖାଇବା ପିଇବା ବରଂ କିଛି ନ ହଉ ଖାଲି ଗୋଡ଼ୁଥାଅ? ନା ହଁ। କ'ଣ କରିବି, ଏ ଜନ୍ମରେ ମୋତେ ଠକିଦେଲେ। ସ୍ତ୍ରୀ କହିଲେ ନାଥ ମୋତେ ଆଗୁଆ କହିଥିଲେ ତୁ କେବେଠୁ ଭଗବାନ ଦର୍ଶନ କରିସାରତାଣୁ, ୟା ଠିକଣା ନାହିଁ, ମୁଁ ଜାଣିଛି ମନ୍ତ୍ର। ନା ମନ୍ତ୍ର? ନା ହଁ। ହଁ ଭାଇମାନେ ମନେ ରଖନ୍ତୁ, ଯଦି ଏ କଥା ଶୁଣୁଛନ୍ତି, ଭଲ ଲାଗୁଛି, ମିଠା ମିଠା ଲାଗୁଛି। ପ୍ରତ୍ୟେକ ଲୋକର ସ୍ତ୍ରୀ ହେଉଛି ତା ମନ୍ତ୍ରଦାୟିନୀ, ତା ପ୍ରେରଣାଦାୟିନୀ, ତା ଜୀବନର ପ୍ରତିଶ୍ରୁତି। ନାରୀ ହେଉଛି ପୁରୁଷ ଜୀବନର ପ୍ରତିଶ୍ରୁତି। ଯଦି ମନ୍ତ୍ର ଅଭାବ ହେଇଗଲା, ଗୁରୁ ଠିକ୍ ଦେଇନାହାନ୍ତି, ତମ ମନ୍ତ୍ର ଦେଲାବାଲା ପ୍ରେରଣାଦାୟିନୀ ତମ ସ୍ତ୍ରୀ ଘର କୋଣରେ ବସିଛି। ମୁଁ କହୁନି, ଦାସିଆ ବାଉରୀ କହିଥିଲା ବ୍ରାହ୍ମଣଙ୍କୁ ନଡ଼ିଆ ବି ଦେଲାବେଳେ, କହିଲା ମୋ ସ୍ତ୍ରୀ ମୋ ଗୁରୁ ଘରେ ବସିଛନ୍ତି। ତେଣୁ ଗୁରୁ ବତେଇଲା କୁମ୍ଭୀରାଣୀ କି କୁମ୍ଭୀରକୁ କୁମ୍ଭୀରାଣୀ ତା ଗୁରୁ କହିଲା, ଶୁଣୁ ନାଥ, ହେ ସ୍ୱାମୀ, କାଲିଠୁ ଆଉ ଗୋଡ଼ କାମୁଡ଼ିବୁନୁ। ନା କାହିଁକି? ନା ଦେହ ଶୁଆ ହେଇଗଲାଣି। ନା ଆଉ କ'ଣ କରିବୁ? ନା ଜାବୁଡ଼ି ଧରିବୁ, ଟାଣି ଆଣିବୁ, ଧରିକିରି ରଗଡ଼ି ଦେବୁ ଦାନ୍ତକୁ ଏତେ ଜୋର ଯେମିତି ତୋ ଜୀବନ ପ୍ରାଣ ଲଗେଇ ପ୍ରାଣ ମୂର୍ଚ୍ଛା ଲଢ଼େଇ ନ କଲେ କ'ଣ ପ୍ରଭୁ ମିଳିବେ? କାମୁଡ଼ି ଦେବୁ, ଛିଣ୍ଡିଯିବ ଯେମିତି ପୁଳେ ମାଂସ ତାର, ହାତୀ ଛାଟି ଦେବ, ତାପରେ ଭଗବାନ ଦର୍ଶନ ହେବେ। କାମୁଡ଼ି ଦେ। ନା କାମୁଡ଼ିଲେ କ'ଣ ହେବ? ନା ଗୋଡ଼ ବିନ୍ଧା ହେଲେ ଭଗବାନଙ୍କର ବିନ୍ଧା ହେବ, କାରଣ ତା ହୃଦୟ ଭିତରେ, ହାତୀ ଭିତରେ ଭଗବାନ ଅଛନ୍ତି। ପ୍ରିୟ ହାତୀ ଭଗବାନ ଥିବେ, ଇଆଡ଼େ ଗୋଡ଼ଟା ବିନ୍ଧା ହେଲେ ଭଗବାନଙ୍କର ବିନ୍ଧା ହେବ। ଆପଣଙ୍କ ନଳି ଗୋଡ଼କୁ ମୁଁ ଚଉଁଟି ଦେବି ବା ପିମ୍ପୁଡ଼ି କାମୁଡ଼ି ଦେଲା, ମୁଣ୍ଡ ବିନ୍ଧା ହେଉଛି ନା ନାହିଁ? ମୁଣ୍ଡକୁ କାଟି ଜାଣୁଛୁ ନା ନାହିଁ? ମୁଣ୍ଡ ଜାଣୁଛୁ ନା ନାହିଁ? ସେମିତି ଧରି ପକେଇଲେ ବିନ୍ଧା ହେବ। କୁମ୍ଭୀର କହିଲା, ମୋ ସ୍ତ୍ରୀର ଏ ଦିବ୍ୟ ବଚନ ଶୁଣି ମୁଁ ଜାଣିଲି ମୋ ପାଇଁ ଆଶୀର୍ବଚନ। ମୁଁ ବସିଲି ସେଇଠି ଜଗିକିରି। ସେଇଦିନ ତୁମେ ଦୈବାତେ ଆସିଛ। ସବୁ ହାତୀଙ୍କ ଗୋଡ଼ ଧରେ, ଖାଲି ଚନ୍ଦନ ଲାଗେ ନାହିଁ, ପଙ୍କୁଆ ପଙ୍କୁଆ ଲାଗେ, ନାଳୁଆ ନାଳୁଆ ଲାଗେ, ଗନ୍ଧଉଥାଏ, ଭଲ ସବୁ ଦେଖାଯାଉନଥାଏ। ତମ ପାଦକୁ ଲଗେଇଦେଲି ହାତ, ହାତ ଲଗଉ ଲଗଉ ଚନ୍ଦନ ବାସନା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡଯୁଗ ସ୍ମିତଶାଳୀ, ହରିର ମୁଗ୍ଧ ବଧୂନି କରେ। ବହୁତ ସୁନ୍ଦର ଭାବରେ ତମ ପାଦରେ ହାତ ଲଗେଇଦେଲେ, ହାତ ଲଗେଇଲେ ଚନ୍ଦନ ବାସନା, ବୋଳି ପକେଇଲି ଦେହ ଯାକ, ଶୁଙ୍ଘି ପକେଇଲି ଦେହ ଯାକ, ଗୋଡ଼କୁ ଆଗ ଧରିଲି, ତାପରେ ନାଇଁ କାମୁଡ଼ି ବୋଲି ବିଚାର କଲିନି, ନହେଲେ ସ୍ତ୍ରୀ ମୋତେ ଗାଳି ଦେବ। ଧରିଲି ଚନ୍ଦନ, ଚନ୍ଦନ ବାସୁଥିବା ତମ ଗୋଡ଼କୁ ଏଡ଼େ ଜୋରେ କାମୁଡ଼ି ଦେଲି, ପୁଳେ ମାଂସ ବାହାରି ପଡ଼ିଲା। ଆଲୋ ବୋଲ କହି ଛାଟିଦେଲ। ପୁଣି ଆସିଲି, ଧରିଲି, ମୋ ଫ୍ୟାମିଲିକି ଲଗେଇଲି, ପାଣିକୁ ନେଇକିରି ଗଲି, ଆଉ ଉଦ୍ଧାର। ଏଇ ଲୋକ ଠିକ୍ ପ୍ରଭୁ ବତେଇଛନ୍ତି, ମରିବ ତ ୟାକୁ ଛାଡ଼ିବିନି। ଧରି ପକେଇଲି, ପାଣିରେ ପଡ଼ିଲ, ତମେ ଉଠେଇଲ ପଦ୍ମଫୁଲ, ପଦ୍ମଫୁଲ ଉଠେଇଲ, ଡାକିଲ। ନା କ'ଣ ଡାକିଛି ତୁ ଜାଣିଛୁ? ନା ହଁ, ମୋ ମନେ ଅଛି। ନା କ'ଣ? କମଳ ବର ହେ କଞ୍ଜ ବଦନ, ଅମଳ କମଳ ବର ନୟନ, କମଳ ବନେ ଭକ୍ତ ଭୃଙ୍ଗରତି, କମଳ ମୁଖ ଦରଶନେ ମତି, କମଳ କେଶର ଧାଡ଼ି କି ଧାଡ଼ି। ଆ ପ୍ରଭୁ, ତମର ସବୁ କମଳ ପଦ୍ମ ଫୁଲ ଉଠେଇଦେଲ, ପଦ୍ମ ଫୁଲ ଆସିଲେ ଭଗବାନ ମୋତେ ଉଦ୍ଧାର କରିଦେଲେ। ଯେହେତୁ ତମ ଗୋଡ଼ ଧରିଥିଲି, ମୋତେ ଭଗବାନ ଆଗ ମାରିଲେ ଚକ୍ରରେ, ଚକ୍ର ଦ୍ୱାରା ମରିବା ଦ୍ୱାରା ବୈକୁଣ୍ଠକୁ ଯିବ, ଆଗ ବୈକୁଣ୍ଠ ଗଲି। ଦ୍ୱିତୀୟରେ ମଲାବେଳେ ମୁଁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କଲି ଗରୁଡ଼ ପୃଷ୍ଠରେ। ମଲାବେଳେ ଯିବ, ଲକ୍ଷ୍ମୀନାରାୟଣ ଦର୍ଶନ କଲେ ବୈକୁଣ୍ଠକୁ ଯାଏ। ଦ୍ୱିତୀୟ କାରଣ ବୈକୁଣ୍ଠକୁ ଆସିଲି। ତୃତୀୟ କାରଣ ହେଉଛି ତମ ଗୋଡ଼କୁ ଧରି ପଡ଼ିଲି, ଭକ୍ତର ପାଦ ତଳେ ପଡ଼ିଗଲେ, ବୈକୁଣ୍ଠକୁ ଆସିଲେ। ଏହି ଲୀଳା ପ୍ରକଟିତ ହୁଏ, ସମ୍ପାଦିତ ହୁଏ ମାଘ ପୂର୍ଣ୍ଣମୀରେ ଜଗନ୍ନାଥଙ୍କର ପାଦପଦ୍ମ ତଳେ। ଏହାର ଲୀଳା ହେଉଛି ଗଜ ଉଦ୍ଧାରଣ ଲୀଳା, ଭାଗବତର ପ୍ରସିଦ୍ଧ ପ୍ରସଙ୍ଗ। ଆମେ ସମସ୍ତେ ଆଜ୍ଞା ଗଜ, ଆମେ ସମସ୍ତେ ଗଜ। ଆମ ପାଖରେ ବୁଦ୍ଧି ନାହିଁ, ବିଦ୍ୟା ନାହିଁ, କିଛି ନାହିଁ। ଏଡ଼େ ବଡ଼ ଦେହ, ଯୋଡ଼ିଏ ଛୋଟିଆ ଛୋଟିଆ ଆଖି, ସମସ୍ତଙ୍କୁ ସେ ନିଜଠୁ ବିଚାର କରି ଗୋଟେ ଇଏ ବଡ଼, ମୋଠୁ ବଡ଼ ବାଘ ସିଂହ ତାର କ'ଣ କରନ୍ତେ ଯଦି ଜାଣନ୍ତା ମୋର ବଳ ଏତିକି ଆଜ୍ଞା, ଜାଣିପାରେନି ସେ। ଆମେ ଆମକୁ ଚିହ୍ନିନେ। ଆମର ଭିତରେ ଥିବା ଏଇ ଯେଉଁ ଅନ୍ଧକାରତ୍ୱ ଅଛି, ଅପବର୍ଗ ଅଛି, ଆମ ଭିତରେ ଥିବା ସାରତତ୍ତ୍ୱକୁ ଆମେ ନ ବୁଝିପାରୁଥିବା ଯୋଗୁଁ ଯାଇ ପ୍ରଭୁ ଦର୍ଶନ କଲେ ଆମେ ଆମକୁ ଚିହ୍ନି ପାରିଲେ ପ୍ରଭୁ ଆମକୁ ଚିହ୍ନି ପାରିବେ। ନିଜକୁ ଚିହ୍ନିବାର ତତ୍ତ୍ୱ ବେଶ ରୂପରେ ପ୍ରଭୁଙ୍କ ପାଦପଦ୍ମ ତଳେ ପ୍ରକଟିତ ହେଉଛି, ଯାହାର ନାଁ ହେଉଛି ଗଜ ଉଦ୍ଧାରଣ ବେଶ। ଆସନ୍ତୁ ଦର୍ଶନ କରିବା, କୃତକୃତ୍ୟ ହେବା, ମାଘ ପୂର୍ଣ୍ଣମକୁ ସାରିବା। କାରଣ ମାଘ ବ୍ରତ ଗୋଟେ ଥାଏ, ଏଇ ପୂର୍ଣ୍ଣମୀରେ ସରେ, ମାଘ ବ୍ରତ ସାରିବା। ସାଧାରଣତଃ ମାଘ ମାସର ବ୍ରତାର୍ଥୀମାନେ ଏଇ ଗଜ ଉଦ୍ଧାରଣ ପୁସ୍ତକରୁ ପ୍ରସଙ୍ଗ ପଢ଼ି ପ୍ରଭୁ ଦର୍ଶନ କରି ନିଜ ଜୀବନରେ ସଞ୍ଚିତ ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ପାପକୁ ଧୋଇ ଦେଇଥାନ୍ତି। ଜୟ ପ୍ରଭୁ।